ଆପଣ କ'ଣ କହିବେ, ଯେଉଁମାନେ ଯୋଉ ଭୁଲ ବାଟରେ ନିଶା କରିକିରି ଇଏ କରିକିରି ବାଟ?
ଭଲ ଭଲ କରୁଛନ୍ତି।
ଆଁ?
ଭଲ କରୁଛନ୍ତି।
କାହିଁକି?
ତାଙ୍କୁ ଖୁସି ଲାଗିଲା, ସିଏ କଲେ। ଆମକୁ ଖୁସି ନ ଲାଗିଲା, ଆମେ ନ କଲୁ। ତାଙ୍କୁ ବନ୍ଦ କଲେ ସେ ବନ୍ଦ ହେବେ? ଆଜିକାଲି ଯୁଗରେ ଆଉ ତା ନାହିଁ। ମନ ଇଚ୍ଛା ଯିଏ ଯାହା କଲା, ଯିଏ ଯାହା କରିବ ସିଏ ତା ପାଇବ।
ଚମ ଓହଳି ଗଲାଣି, ହାତ ଥରୁଛି, କହିଲା ବେଳେ ପାଟି ବି ଥରୁଛି। ବୟସ ୧୦୬ ଛୁଇଁଲାଣି, ହେଲେ ଏହି ବୁଢା ବୟସ ଆଗରେ ହାର ମାନିଛି ହାର୍ ନମାନିବାର ଜିଦ୍। ଯେଉଁ ବୟସରେ ଲୋକମାନେ ଅନ୍ୟର ସାହାରା ଖୋଜନ୍ତି, ସେହି ବୟସରେ ତାଙ୍କ ସ୍ୱାଭିମାନ ସାଜିଛି ପ୍ରେରଣା। ରାଜଧାନୀ ଭୁବନେଶ୍ୱର ଗାଡ଼କଣ ଅଞ୍ଚଳରଲବଣି ବେହେରା। ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ଲବଣି ଜେଜେ। ତାଙ୍କ ହାତ ତିଆରି ଚାର ବାସ୍ନାରେ ଆଜି ମହକୁଛି ପୁରା ଅଞ୍ଚଳ। ଭୋର 3:30ରୁ ଆରମ୍ଭ ହୁଏ ଜେଜେଙ୍କର ଦିନଚର୍ଯ୍ୟା। ନିତ୍ୟକର୍ମ ସାରି 4ଟା ବେଳକୁ ଖୋଲି ଦିଅନ୍ତି ଚା ଦୋକାନର ସଟର। ଥର ଥର ହାତରେ ଚୁଲି ଜଳାଇ ପ୍ରସ୍ତୁତ କରନ୍ତି ଲବଣି ମାର୍କା ଚା। ଖରା ହେଉ କି ଶୀତ, ନୀତିଦିନିଆ ନିୟମରେ କେବେ ବି ଏପଟ ସେପଟ ହୋଇନି।
ଚା ତ କଲାଣି 40 ବର୍ଷ ହେଲା। ମୁଁ ଚା ହେଉଛି, ଲୋକ ଆଉଛନ୍ତି, ଖାଇକି ଯାଉଛନ୍ତି। ଏମିତି ଚାହା, କିଏ ବିସ୍କୁଟ, କିଏ କ'ଣ, କିଏ ଯାହା ମାଗିବାର କଥା ନେଉଛନ୍ତି।
ଆପଣ ଏବେ କେତେ ବୟସ ହେଲାଣି?
106 ବର୍ଷ। ଆଉ ମୋ କାମ ମୁଁ କରୁଛି, ପରିଶ୍ରମ କ'ଣ କରୁଛି? ଆଉ ମୋ କାମ ମୁଁ କରୁଛି। ମୁଁ କାହାର ଖଟିବାକୁ ଯାଉଛି? କାହାର ମୂଲ ଲାଗିବାକୁ ଯାଉଛି? ଆଉ ମୁଁ ପୁଣି ଖାଇବି ତ ସେ ବାସନ ଖଣ୍ଡେ ଧୋଇବି, ଖାଇବି, ଟିକେ ଝାଡ଼ା ଝପଟି ଯିବି। ଆଉ ମୋତେ ଜଣେ ନେଇକି ଯିବ କାହିଁ? ମୋ ଗୋଡ଼ ହାତ ଚଳୁଛି, ମୁଁ କାହିଁକି କାହାକୁ ଆଶ୍ରୟ କରିବି?
ଲବଣି ଜେଜେଙ୍କର ଏ ଚା ଦୋକାନ 40 ବର୍ଷର। ଦିନକୁ ତିଆରି ହୁଏ ପ୍ରାୟ 300 ଲିଟର ଚା। କେବଳ ଚା ବନାଇବା ନୁହେଁ, ନିଜ ହାତରେ ସେ ବାସନ ବି ସଫା କରିଦିଅନ୍ତି। ଖରା ଦିନକୁ ଗ୍ୟାସର ଅଭାବ, ତଥାପି ଚାର ଦର ବଢ଼ିନି। ଯିଏ ଯେମିତି ଚାହିଁଲା, ଚାହିଦା ଅନୁସାରେ ହାତକୁ ବଢ଼ାଇ ଦିଅନ୍ତି କପେ ଚା। ଲବଣୀଙ୍କ ପୁଅ, ବୋହୂ ଓ ନାତି ନାତୁଣୀ ସମସ୍ତେ ଅଛନ୍ତି। ଘରୁ ଖାଇବା ମଧ୍ୟ ଆସେ, ହେଲେ ସେ କାହା ଉପରେ ବୋଝ ହେବାକୁ ଚାହାନ୍ତି ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସରକାରଙ୍କ ଦ୍ୱାରା ମିଳୁଥିବା ପେନ୍ସନକୁ ବି ସେ ପ୍ରତ୍ୟାଖ୍ୟାନ କରିଛନ୍ତି। କହୁଛନ୍ତି, ହାତ ଗୋଡ଼ ତ ଚାଲୁଛି, କାହିଁକି କାହା ଉପରେ ଆଶ୍ରା ହେବି? ପରିଶ୍ରମ କରି ବଞ୍ଚିବାରେ ଯେଉଁ ଆନନ୍ଦ ଅଛି, ତାହା ମାଗଣା ସାହାଯ୍ୟରେ ନାହିଁ।
3ଟାରୁ ଉଠିକିରି ମୋର ଆସିକିରି ପାଣି ପାଇପ୍ ପାଖକୁ ଯାଇ ଗୋଡ଼ ହାତ ଧୁଆ ଧୋଇ କରି, ଝାଡ଼ୁ ଫାଡ଼ୁ ଟିକେ ମରାମରି କରି, ଆଉ ଟିକେ କ୍ଷୀର ଗାଡ଼ି ଆସିନଥାଏ, 5ଟାରେ କ୍ଷୀର ଗାଡ଼ି ଆସିବ। ସେ ଘରୁ ଆସିକିରି ଘରେ ଇଏ କରି ଟିକେ ଭଗବାନଙ୍କ ନାମ ଟିକେ ନିଏ। ଆଉ ତ ସେତେବେଳେ କିଛି କାମ ନାହିଁ। ଗୋଡ଼ ହାତ ଧୁଆ ଧୋଇ କରି, ମୁହଁ ଫୁହଁ ଧୁଆ ଧୋଇ କରି, ଟିକେ ଭଗବାନଙ୍କ ନାମ ନିଏ। ହେତୁ ଅଧଘଣ୍ଟା ଖଣ୍ଡେ ଯାଏ, ସବୁ ଠାକୁରଙ୍କୁ ଟିକେ ପ୍ରାର୍ଥନା କରେ।
14 ବର୍ଷ ତଳେ ପତ୍ନୀଙ୍କ ବିୟୋଗ ହୋଇଥିଲା। ଏକା ହୋଇଯାଇଥିଲେ ଲବଣି, ହେଲେ ଭାଙ୍ଗି ପଡ଼ି ନଥିଲେ। ସେହି ଦିନଠାରୁ ଲବଣି ନିଜ ଦୁଃଖକୁ ଚା କପ୍ର ଗରମ ବାଷ୍ପରେ ଉଡ଼ାଇ ଦେଇଛନ୍ତି। 20 ବର୍ଷ ଧରି ଆମିଷ ଛାଡ଼ି ଦେଇଛନ୍ତି। ଦୋକାନ କାମରୁ ଟିକିଏ ସମୟ ମିଳିଲେ ଭଜନ ଆଉ ପ୍ରବଚନ ଶୁଣନ୍ତି। ଗାଡ଼କଣ ବାସିନ୍ଦାଙ୍କ କହିବା କଥା, ଲୋକମାନେ ଏଠାକୁ କେବଳ ଚା ପିଇବାକୁ ଆସନ୍ତି ନାହିଁ, ବରଂ ଜେଜେଙ୍କ ଅଭିଜ୍ଞତା ଓ ଜୀବନର ପାଠ ଶିଖିବାକୁ ଆସନ୍ତି। ଯେଉଁମାନେ ସାମାନ୍ୟ କଷ୍ଟରେ ଭାଙ୍ଗି ପଡ଼ନ୍ତି, ସେମାନଙ୍କ ପାଇଁ 106 ବର୍ଷର ଲବଣି ବେହେରା ଏକ ବିରାଟ ଶିକ୍ଷା।
ସିଏ ଗୋଟେ ଆମ ଗାଁ ପାଇଁ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କୁ 100 ବର୍ଷ ମାନେ ବର୍ଷ ପ୍ଲସ୍ ହେଇଯିବ। ସିଏ ସବୁଦିନ ରାତି 4ଟାରେ ଦୋକାନ ଖୋଲନ୍ତି। ଯେମିତି କହନ୍ତି ଗ୍ରାହକ ଈଶ୍ୱର, ସକାଳୁ ଉଠିଲେ ମୁଣ୍ଡିଆଟିଏ ମାଇଲେ ଦୋକାନ ଖୋଲିବେ। ଦୋକାନ ଖୋଲି ସକାଳ 9ଟା ପର୍ଯ୍ୟନ୍ତ ସିଏ ଦୋକାନ ଖୋଲନ୍ତି। ସିଏ କ'ଣ ଖାଦ୍ୟ, ଆମର ତ ଏମିତି ଗାଁରେ ଜାଣିଥିବେ ଏବେ ବି ଜେଜ ନାତିର ସମ୍ପର୍କ। ମୁଁ ସବୁବେଳେ ସକାଳେ ଆସିଲା ବେଳକୁ ପଚାରିବି, ଜେଜ ଆଉ କେମିତି ଅଛ? ନା ହଁ ମଣିମା ଭଲ ଅଛି। ତ ସିଏ ଗାଁର ଗୋଟେ ଗୌରବ, ଆଉ ତାଙ୍କଠାରୁ ଆମେ ବହୁତ କିଛି ଶିଖିବାର ଅଛି। ସେ ସବୁବେଳେ ବି କହନ୍ତି, ସେ ଯେଉଁ ତାଙ୍କ ଜୀବନର ଯେଉଁ ଘଟଣା ସବୁ ଘଟିଯାଇଛି, ଜେଜେନାତି ହିସାବରେ ବହୁତ କିଛି କହନ୍ତି। କୋଳଥ ଡାଲି ଖାଇବାଠୁ, ସେ ମାନେ ଦିନେ ଦିନ ଉପାସ ରହିବାଠୁ, ତା ଭିତରେ ସେ ଷ୍ଟ୍ରଗଲ୍ କରି ଏତେ ବର୍ଷ ବଞ୍ଚିଛନ୍ତି। ଆଉ ସିଏ ଆମ ପାଇଁ ବହୁତ ଗୌରବ।
ମଉସାଙ୍କ ଚା ପିଇବାକୁ ଏତେ ଆର୍ଲି ମର୍ଣ୍ଣିଂରୁ ସେ ଦୋକାନ ଖୋଲନ୍ତି। ଆଉ ଏ ଏଜ୍ରେ ଆମକୁ ବହୁତ ଖୁସି ଲାଗେ, ମାନେ 100 ଏଜ୍ ପାରି ହେଇସାରିଲା ପରେ ଯିଏକି ମାନେ ସିଏ ଯେମିତି ସିଡ୍ୟୁଲ୍ରେ ସବୁଦିନେ ସକାଳର ମାନେ 3ଟା 15 20ରୁ ସେ ଉଠିକି ନିତ୍ୟକର୍ମ ସାରି, ଦୋକାନ ଖୋଲି, ଚା ବସେଇ ଆଉ ଠିକ୍ ହିସାବରେ ସମସ୍ତଙ୍କୁ ବିଜନେସ୍ କରନ୍ତି ଆଉ ସବୁ ଜିନିଷ ଠିକ୍ଠାକ୍ ଦିଅନ୍ତି। ମୁଁ ଭାବୁଛି ତାଙ୍କଠୁ ବହୁତ କିଛି ଶିଖିବାର ଅଛି।
ଲବଣି ଜେଜେଙ୍କ ସଂଘର୍ଷର ଏ କାହାଣୀ ପ୍ରମାଣ କରିଦିଏ ଯେ ଯଦି ମନରେ ଇଚ୍ଛାଶକ୍ତି ଥାଏ, ତେବେ ବୟସ କେବେ ବି ପ୍ରତିବନ୍ଧକ ସାଜିପାରିବ ନାହିଁ। ଆଜିର ଶୀଘ୍ର ଥକି ଯାଉଥିବା ସମାଜ ପାଇଁ ଲବଣି ବେହେରା ପ୍ରକୃତରେ ଜଣେ କର୍ମବୀର।
ମଉସାଙ୍କ ନାଁ ଲବଣି, ହାତ ତିଆରି ଚା ବି ଠିକ୍ ଲବଣି ପରି। ବୟସ ତାଙ୍କ ଆଗରେ ହାର ମାନିଛି। ସଞ୍ଜ ହେଉ କି ସକାଳ, ଚା ଟିକେ ପିଇବା ପାଇଁ ଲାଗୁଛି ଭିଡ଼। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ।